ତାଳଚେର ଉପଖଣ୍ଡ କଣିହାଁ ଥାନା ପକ୍ଷରୁ ବନ୍ଦେ ମାତରମ ଜୟନ୍ତୀ ପାଳନ ହୋଇଯାଇଛି। ଜାତୀୟ ଗୀତ ବନ୍ଦେ ମାତରମ 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ପାଳନ କରିବା ସହିତ ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନ ଓ କଣିହାଁ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ କଣିହାଁ ପୋଲିସ ପ୍ରଶାସନ, ସାମ୍ବାଦିକ ଓ ଜନସାଧାରଣଙ୍କ ମାନଙ୍କୁ ନେଇ କଣିହାଁ ଥାନା ପକ୍ଷରୁ 150ତମ ଜୟନ୍ତୀ ପାଳନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତି ପ୍ରେମ, ଜାତୀୟ ଏକତା, ଜାତୀୟତାବାଦ, ଭାରତୀୟ ଓ ଜାତୀୟ ସଂହତି ମନ ଭିତରେ ସୃଷ୍ଟି କରିବା ଏବଂ ସମସ୍ତ ଜନସାଧାରଣମାନଙ୍କୁ ଜାଗରଣ କରିବା, ପାଲଲହଡ଼ା ଏସ୍ଡିପିଓ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି।
ଆଜି ଦେଶ ସାରା ଜାତୀୟ ଗୀତ ଉପଲକ୍ଷେ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁଠି ସବୁ ଅନୁଷ୍ଠାନ ସମସ୍ତ ଜନସାଧାରଣ ଗାନ କରୁଛନ୍ତି। ଆଜି ଆମର କଣିହାଁ ଥାନା ତରଫରୁ ଏସ୍ଡିପିଓ ସାର୍ଙ୍କର ଉପସ୍ଥିତିରେ ଜନସାଧାରଣ, ପ୍ରେସ୍ ଏବଂ ପୋଲିସ କର୍ମଚାରୀ ମିଶି ବନ୍ଦେ ମାତରମ ଗୀତ ଗାନ କରାଯାଇଛି। ଆମେ ସମସ୍ତଙ୍କୁ ମେସେଜ ଦେବୁ, ସମସ୍ତେ ଗୀତ ଗାଆନ୍ତୁ ଏବଂ ଦେଶ ପ୍ରେମରେ ଉଦ୍ବୃତ ହୋଇ ଚାଲନ୍ତୁ। ଜୟ ହିନ୍ଦ।
ଭାରତର, ଆମ ଦେଶର ଜାତୀୟ ଗୀତ ଅଛି ବନ୍ଦେ ମାତରମ, ନ୍ୟାସନାଲ୍ ସଙ୍ଗ। ଏଇ ନ୍ୟାସନାଲ୍ ସଙ୍ଗର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିଠାରୁ ସାରା ଭାରତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଉ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଜି ପ୍ରଥମ ଦିନରେ ବନ୍ଦେ ମାତରମର ଆମେ ଜନସାଧାରଣ, ଆମର ମିଡ଼ିଆ ବନ୍ଧୁମାନେ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ କଣିହାଁ ଥାନା ପରିସରରେ ବନ୍ଦେ ମାତରମ ଆମେ ମିଶିକିରି ଗାନ କଲୁ, ବହୁତ ଖୁସି ଲାଗିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତି ପ୍ରେମ ଉଦ୍ରେକ କରିବା, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି, ଜାତୀୟ ଏକତା, ଜାତୀୟତାବାଦ, ଭାରତୀୟ ବୋଧ, ଦେଶାତ୍ମବୋଧତା ମନ ଭିତରେ ସୃଷ୍ଟି କରିବା ତଥା ସବୁ ଲୋକମାନଙ୍କୁ ଏ ବିଷୟରେ ଜାଗରଣ କରିବା, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆମର ଗ୍ରହଣ କରାଯିବାର ବ୍ୟବସ୍ଥା ଅଛି।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।